ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ବ୍ଲକ ପରିସରରେ ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଦ୍ୱାରା ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପାର୍ଥସାରଥୀ ପାତାଳ ସିଂ, ମୋବିଲାଇଜେସନ୍ ହେଡ୍, ଏଡୁ ଜବ୍ସ।
ହଁ ସାର୍, ଆଜି ଏଠି ଯଶପୁର ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଭୁକ୍ତ ନିଯୁକ୍ତି ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସାର୍, ଆପଣଙ୍କ ଯେଉଁ ସଂଗଠନ ଅଛି, ସଂସ୍ଥା ଅଛି, ସେ ସମ୍ପର୍କରେ କ'ଣ କହିବେ ସାର୍?
ଆମ ସଂସ୍ଥାଟି ଯଶୀପୁର ବ୍ଲକର ଭଣ୍ଡାରୀପୋଷି ନିକଟରେ ଉପସ୍ଥାପିତ ଅଛି। ଆମର ଟ୍ରେନିଂ ଦିଆ ଚାଲିଛି, ଯେଉଁଥିରେ କି ଆମେ ଦୁଇଟି ଟ୍ରେଡ଼ରେ ଟ୍ରେନିଂ ଦେଉଛୁ। ଫାର୍ଷ୍ଟ ହେଉଛି ସୁଇଂ ମେସିନ୍ ଅପରେସନ୍, ଆଉ ଗୋଟେ ହେଉଛି ରିଟେଲ୍ ଟ୍ରେଡ୍, ଯେଉଁଟାକି ଆମର ସପିଂ ମଲ୍ରେ କାମ କରିବେ, ବିଲିଂ କାଉଣ୍ଟରରେ ବିଲିଂ କରିପାରିବେ, ଆଉ ସୁଇଂ ମେସିନ୍ ଉପରେ ମାନେ ସିଲେଇ ମେସିନ୍ରେ କରିପାରିବେ, ଯେଉଁଟାକି ଇଲେକ୍ଟ୍ରିକ୍ ସିଲେଇ ମେସିନ୍ରେ ସମୟ ସୀମା ରହୁଛି 2.5 ମାସରୁ 3 ମାସ ପର୍ଯ୍ୟନ୍ତ। ଏଥିରେ ଖାଲି ଝିଅ ପିଲାମାନେ ହିଁ ଟ୍ରେନିଂ ନେଇପାରିବେ, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଅଟେ।
ଧନ୍ୟବାଦ।
ପ୍ରଥମେ ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବିଡିଓ ସ୍ମୃତିରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା କୁମୁଦିନ ଦଳେ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିନତୀ ନାୟକ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଚିତ୍ରରେ ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ସରକାରଙ୍କ ନିଯୁକ୍ତି ଭିତ୍ତିକ ତାଲିମ। ଏହାରି ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ବେରୋଜଗାର ଓ ଆର୍ଥିକ ଦୁର୍ବଳ ଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ନିଶ୍ଚିତ ଭାବରେ କର୍ମନିଯୁକ୍ତି ଭିତ୍ତିକ ମାଗଣା ତାଲିମ ପ୍ରଦାନ କରାଯିବା ସହିତ ପ୍ରମାଣପତ୍ର ସହିତ ନିଯୁକ୍ତି ଯୋଗାଇ ଦିଆଯାଉଛି ଏବଂ ଯୋଜନାରେ ତାଲିମ ସମୟରେ ପାଠ୍ୟ ଉପକରଣ, ପୋଷାକ, ବ୍ୟାଗ୍ ଏବଂ ଛାତ୍ରବୃତ୍ତି ଯୋଗାଇ ଦେବା, ମାଗଣା ରହିବା ଏବଂ ଖାଇବା ବ୍ୟବସ୍ଥା ରହିଛି ଏବଂ ଛାତ୍ରଛାତ୍ରୀଙ୍କ ତାଲିମ ସମୟ ସୀମା 90 ଦିନ ଥିବାବେଳେ ଛାତ୍ରଛାତ୍ରୀଙ୍କର ବୟସ ସୀମା 18ରୁ 30 ବର୍ଷ ଏବଂ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉର୍ଦ୍ଧ୍ୱ ବୋଲି ତାଙ୍କର ବିଭାଗୀୟ ଅଧିକାରୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ବିଡିଓ ସ୍ମୃତିରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା କୁମୁଦିନ ଦଳେ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ପ୍ରଭୃତି ମଞ୍ଚାସୀନ ଥିବାବେଳେ ଯଶୀପୁର ବ୍ଲକର ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ସାର୍, ଆଜି ଯଶୀପୁର ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଯେଉଁ ଶିବିର ହେଲା, ଆୟୋଜନ ହେଇଥିଲା, ଯେ ଆମ ଯଶପୁର ବ୍ଲକର ଯେଉଁ ଅଛନ୍ତି ପ୍ରାର୍ଥୀମାନେ, ଯେଉଁମାନେ କି ପଢ଼ାପଢ଼ି କରି ବେକାର ଅଛନ୍ତି, ସେମାନେ କେମିତି ସାର୍ ଉପକୃତ ହେଇପାରିବେ ଏଇ ମାଧ୍ୟମରେ ସାର୍?
ନା, ନିଶ୍ଚୟ ଉପକୃତ ହେବେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଭାରତ ସରକାରଙ୍କର ଯୋଜନା। 2014 ମସିହା ସେପ୍ଟେମ୍ବର 25 ତାରିଖରେ ନୀତିନ ଗଡ଼କରୀ ଏବଂ ନାଇଡୁଜୀଙ୍କ ମାଧ୍ୟମରେ ଲଞ୍ଚ ହେଇଥିଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ଆମର 20ଟା ପଞ୍ଚାୟତର ବହୁତ ଯେଉଁମାନେ ବେକାର ହେଇକି ଅଛନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରିବି। ଯେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଯୁଆଡ଼େ ବି ଯାଉଛନ୍ତି, ପଞ୍ଚାୟତରୁ ରେଜିଷ୍ଟ୍ରେସନ କରନ୍ତୁ କିମ୍ବା ସ୍ୱତନ୍ତ୍ର ଆମର ପ୍ରଶାସନ ଯେଉଁ ଅଛି ତାଙ୍କ ମାଧ୍ୟମରେ ଯଦି ସେମାନେ ବିଭିନ୍ନ ଅନୁଷ୍ଠାନ ସବୁ ସେବା ଯୋଗାଉଛନ୍ତି, କିନ୍ତୁ ମାନେ ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର ସେ ମାଧ୍ୟମରେ ଗଲେ, ଧରାଯିବ ଆପଣ ରେଜିଷ୍ଟ୍ରେସନ କରିନଥିବେ କିଛି, ବହୁତ ଜାଗାରେ ଆମେ ସବୁ ବିଭିନ୍ନ ଅଘଟଣା ଘଟୁଛି। ସେ ପ୍ରତି ଆମର ଯେଉଁ ବେନିଫିସିଆରୀ ଅଛନ୍ତି କିମ୍ବା ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଧ୍ୟାନ ଦେବେ ବୋଲିକି ସମସ୍ତଙ୍କୁ ଅନୁରୋଧ କରିବି। ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଜାଦ କି ଅମୃତ ଅବସରରେ ସମସ୍ତଙ୍କର ଦେଶ ପ୍ରତି ଗୋଟେ କଣ୍ଟ୍ରିବ୍ୟୁସନ୍ ହଉ, ସମସ୍ତଙ୍କର ଆତ୍ମନିର୍ଭରଶୀଳ ଯୋଗଦାନ ହଉ ବୋଲି ସମସ୍ତଙ୍କୁ ଅନୁରୋଧ କରିବି।
ଏବଂ କୌଣସି ଅଘଟଣ ପାଇଁ ଅଗ୍ନିଶମ ବାହିନୀ ସଜାଗ ଥିବାବେଳେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିବାବେଳେ ଯଶୀପୁର ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।